ତ friends, welcome to my channel. ମୁଁ ସୁପ୍ରିୟା। ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଯାଇଛି, ଯେଉଁଟାକି କଟକରେ ଗୋଟେ ମେଳା ପଡ଼ିଛି ଆଉ ସେଇଟା ଷ୍ଟାର୍ଟ ହେଇଗଲାଣି ଆମର 3-4 ଦିନ ହେବ, 18 ତାରିଖ ପର୍ଯ୍ୟନ୍ତ ରହିବ। ବାଲିଯାତ୍ରା ଉପର ପଡ଼ିଆରେ ପଡ଼ିଛି। ଆଉ ମେଳାରେ କ'ଣ କ'ଣ ଅଛି ସେଇଟା ମୁଁ ଏ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ରହିଛି ମେଳାରେ ସେଇଟା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବ୍ୟାଗ୍ ଦେଇଦିଅନ୍ତୁ, ଏପଟେ ଦେଇଦିଅନ୍ତୁ, ଆଉ ସମୟ ବିଳମ୍ବ କରିବା ନାହିଁ। ଏହାପରେ ପରେ ଆମେ ଜାତୀୟ ବନ୍ଦନାକୁ ଯିବା। ଜାତୀୟ ବନ୍ଦନା ପରେ
ଏ ହଜିଗଲା ନା କ'ଣ? ଏ ସିରିୟସଲି ହଜିଗଲା? କୁଆଡ଼େ ଗଲା ତୋ ମା? ଏ ଅଛନ୍ତି, ମୁଁ କହିଲି ହଜିଗଲା ବୋଧେ। ବାଲିଯାତ୍ରା ହେଇଯାଇଥାନ୍ତା, ବାଲିଯାତ୍ରା ହେଇଯାଇଥିଲା। ସବୁ 100। Beauty products.
Ranjan ଭାଇଙ୍କୁ ଏବଂ ତାଙ୍କର ପୁରା ଟିମ୍କୁ।
ଭାଇ, ସେ ବ୍ୟାଗଟା କେତେ? 300। ଭଲ ଲାଗୁଛି ବ୍ୟାଗଟା ଯେ। ଏଇ ବ୍ୟାଗଟା ବି ଭଲ ଲାଗୁଛି, ଗୋଟେ ବ୍ୟାଗ ମୋର ଦରକାର ଥିଲା। ଏଇଟା କେତେ ଭାଇ? ସବୁ 300। ଭଲ ଲାଗୁଛି ଏଇଟା। ଏ ଏଇଟା ମନେ ଅଛି ନା? ହଁ, ବଟ୍ ଏଇଟା ଲାଗିଥିଲା ସେଇ ବ୍ୟାଗରେ। ଦେଖିବା ଆଗକୁ ବଢ଼ିଆ କ'ଣ କ'ଣ ଅଛି। ପାଖାପାଖି 100ଟା ଷ୍ଟଲ୍ ପଡ଼ିଛି, ଯୋଉଠିକି ବହୁତ ସାରା ଭେରାଇଟି ଆଭେଲେବଲ୍ ଅଛି। ବଡ଼ି ପାମ୍ପଡ଼, ଏଇଟା କ'ଣ କୁହନ୍ତି, ଆଉ ଗୋଲି, ସବୁ ଗୋଲି, ଚପଲ। ଆଚାର। गिर गया आपका एक। ହଁ, ତୁ ରହ, ରହି କାମ କର। ପ୍ଲେଟ୍ କେତେ? ଗୋଟାକ 220। ଆବେ 220 ଟଙ୍କା ଗୋଟାକ ପ୍ଲେଟ୍। किससे प्रिपेयर हुआ है ये? इतना रेट क्यों है इसलिए इतना?
माइक्रोवन सेफ है जी।
ओ भाई।
चाइना वाला नहीं।
250 ଟଙ୍କା ଗୋଟାଏ ପ୍ଲେଟ୍। और ये छोटा वाला? 120। वो ब्लैक वाला, ब्लैक वाला?
सब 120 का।
वो छोटा वाला 120 का है और बड़ा वाला 220 का है। ओ, ये 250, ये वाला लाइन 250, ये 220 और वो सब 120। ଭଲ ହେଇଛି ଯେ, ବଟ୍ ଏ ସାଇଜଟା ଟିକେ ଛୋଟ ହେଉଛି ଏଇଟା।
ଏଟା ସଲ୍ଭ କରିବା ପାଇଁ।
ସେଇ ପ୍ଲେଟଟା ଭଲ ଦେଖାଯାଉଛି। କୁଣ୍ଡ ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ଏଇଟା କେତେ? कितने का ये? 350, 350। ସେଗୁଡ଼ା ବି ଭଲ ଦେଖାଯାଉଛି। ହାତ ମାରନା କେସ୍। और वो कप कितने का है?
350।
350। मेरे पास चार है ऐसा। 350। ମୁଁ ଲାଷ୍ଟ ବୈଶାଖୀ ମେଳା ଭିଡ଼ିଓ ଯେ ଦେଖିଥିବେ, ଗୋଟେ କେତେ ଟଙ୍କାରେ କିଣିଛି ଜାଣିପାରୁଥିବେ। ବୈଶାଖୀ ମେଳା ଭିଡ଼ିଓ ଯେ ଦେଖିଥିବେ, ଗୋଟେ କେତେ ଟଙ୍କାରେ କିଣିଛି ଜାଣିପାରୁଥିବେ।
କେତେ ସେ?
350 ଟଙ୍କା କହୁଛନ୍ତି। ମୁଁ ବୈଶାଖ ମେଳାରେ 500 ଟଙ୍କାରେ ତିନିଟା ନେଇଥିଲି, ତିନିଟା ନା ଚାରିଟା ନେଇଥିଲି, ସରି। ଅଛି ଭଲ ଭଲ କୁଣ୍ଡ ସବୁ, କିନ୍ତୁ ଆଜ୍ ୟୁଜୁଆଲ୍ ମେଳା ପ୍ରାଇସ୍ ସବୁ ଅଧିକା। ବାର୍ଗେନିଂ ମଷ୍ଟ। ଦେଖିବା, ଅଛି ଆହୁରି ମେଳା କିଛି ଦିନ।
କେତେ ଦିନ ହବ?
ତ 18 ତାରିଖ ଲାଷ୍ଟ। ତ ସରି ଆସିଲା ବେଳକୁ ମେଳା ଆସିକି ବାର୍ଗେନିଂ କରିକି ମାର୍କେଟଟା ନେବା, ସେଇଟା ଅଲଗା। ଆଉ ଏଇଟା ଦେଖିବା କ'ଣ କାଚ ସାମାନ ସବୁ ଏଇଟା। ଲାଇଟ୍ ଜଳିବ, ଲାଇଟ୍ ଜଳିବ। ନା, କିଛି ଡ୍ରେସ୍ ନେବିନି ଭାଇ, ଖାଲି ଦେଖିକି ଚାଲ। ଡ୍ରେସ୍ କିଛି ନବାର ନାହିଁ। ଏଇ ଜ୍ୟାକେଟ୍ ବ୍ଲାକ୍ଟା ଭଲ ଦେଖାଯାଉଛି ତ।
ନା, ଜ୍ୟାକେଟ ବହେ ମଗେଇଛି, ବହେ ମୋର ଜ୍ୟାକେଟ।
ଆଉ ମୋର ତ ବିଲକୁଲ ନାହିଁ, ନେଇଗଲେ ମତେ ଘରେ କିଛି ବି କହିବେନି।
ଏଇଟା ଭଲ, ମାନେ ଗୋଟେ କେମିତି ୟୁଜ୍ ଟାଇପ୍ର ଲାଗୁଛି ଏଇଟା। ବ୍ରହ୍ମପୁର ଆଚାର ପାମ୍ପଡ଼। ନା, ଗୋଟେ ୱାନ୍ ଟାଇପ୍ ଅଫ୍ ମିନି ମେଳା ଗୋଟେ ପଡ଼ିଛି ଆଉ। ଆରେ, ଜୁତିଗରା ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ସୁନ୍ଦର ଜୁତି, ଭେରାଇଟି ବହୁତ ବଢ଼ିଆ ରହିଛି ଏଠି। ଏତେ ବଢ଼ିଆ ସୁନ୍ଦର ଜୁତି। ଏଇଟା ଜୁତିଟା ଭଲ ଦେଖାଯାଉଛି।
ଚପଲ ଦେଖାନ୍ତୁ।
उड़िया नहीं आता है, हिंदी बोलो, क्या कह रहे हो तुम?
सबसे बड़ा चप्पल।
क्या चाहिए आपको? इसमें चाहिए, किसमें चाहिए चप्पल?
ଭଲ ଦେଖାଯାଉଛି ଏଇଟା, ବଟ୍ ଅଛି ତ ଆଉ କିଛି ଦିନ।
उनको लेके आओ, दिखा देंगे।
ଏତେ ଏଠି ଭିଡ଼, ଭଲ ଲାଗୁଛି। ମୁଁ ଏଇଟା ମାର୍କ କରି ରଖିଛି, ଲାଷ୍ଟ ଦିନ ଆସିକି ନେବି ବାର୍ଗେନିଂ କରିକି। ଏଇଟା 450 କହୁଛନ୍ତି। ଆଗକୁ ବଢ଼ିଆ, ଦେଖିବା କ'ଣ ଅଛି ଆଉ ସେ ଟିକେ ଦେଖିବ ମତେ।
ବ୍ରାଣ୍ଡ ଦେଖନ୍ତୁ।
ତ ଆମକୁ ମିଳିଛି 20,000 ଟଙ୍କାର ପରଫ୍ୟୁମ୍, ଯିଏକି ଉପର ବାଲିଯାତ୍ରା ପଡ଼େ। ଓ, ଏଇଟା 7,000, 20,000 ବାଲା, 20,000।
କହ ଏଥରକ।
ତ ମୋ ହାତରେ ଅଛି, ଏଇଟା ହଉଛି 18,000 ଟଙ୍କା ପରଫ୍ୟୁମ୍, ଏଇଟା ହଉଛି 6,000 800।
800।
20,000 ଟଙ୍କା ବାଲା ଭାଇ ପରଫ୍ୟୁମ୍ କାଇଁ?
ସେଇ ରେଟ୍ଟା ଏ ଭାଙ୍ଗିବୁନି ରେ, ନହେଲେ ଦବୁ ଏଇକା।
20,000 ଟଙ୍କାର ପରଫ୍ୟୁମ୍ ମାନେ ଫୁସଫୁସ କରିଦେବି, ସରିଯିବ।
କଣ ବର୍ଷ, ଏଇଟା କଣ ବର୍ଷ ବାର ଅଛି? ଏଇଟା କୋଉଟାରେ ଅଛି? ବର୍ଷ ବାର ଏଇଟା ବର୍ଷ ବାର ଅଛି।
20,000, ଇଏ 18,000, ମାନେ ଧର 40,000, 40,000 ଟଙ୍କା।
ଗୋଟେ ଗୋଟେ
ପାଣି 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 ରଖିଦିଅନ୍ତୁ। 40,000 ଟଙ୍କାର ବହୁତ କଷ୍ଟଲି, ମୁଁ ହ୍ୟାଣ୍ଡେଲ କରିପାରୁନି।
ନାଇଁ ନାଇଁ ନାଇଁ, ମତେ ଦିଅନ୍ତୁ ବାବା, ମୁଁ ଦେଖାନ୍ତୁ ଦେଖାନ୍ତୁ ଦେଖାନ୍ତୁ।
ତା ଗୋଟେ ଦେଖାନ୍ତୁ, ସେ ସ୍ମେଲ୍ କରୁ। 20 7 6,000 ଟଙ୍କା କେମିତି ବାସୁଛି?
ମ୍ୟାଡ଼ାମ।
6,000 ଟଙ୍କା କେମିତି ବାସୁଛି? 6,000 ଟଙ୍କା ଭଳିଆ ବାସୁଛି।
ୟୁଜ୍ କରିବେନି, ଏଇଟା ଆସିବ 500। ଗୋଟା ବି ୟୁଜ୍ କରିବେନି, ଶୁଙ୍ଘିକି ଦେଖିବେ।
500 ଟଙ୍କା ପରଫ୍ୟୁମ୍ କେମିତି ବାସୁଛି?
500 ଟଙ୍କା ଏଇଟା।
ସେଇଟା 500 ଟଙ୍କା କହିଲେ ବା।
କୋଉଟା ଏଇଟା ମ୍ୟାଡ଼ାମ? 7,800।
ଓ, 7,800, ସରି, 7,800 ପରଫ୍ୟୁମ୍।
ସେଣ୍ଟ ପକଉନୁ, ଜାଣିବୁ କଣ?
7,800 ବାଲା ପରଫ୍ୟୁମ୍, ସରି, ମୁଁ ପକେଇବାକୁ ଚାହୁଁନି। 18,000 ପରଫ୍ୟୁମ୍ କେମିତି ବାସୁଛି? ଦେଖା ଦେଖା, 18,000 ପରଫ୍ୟୁମ୍ ଏମିତି ବାସୁଛି କ'ଣ? ମତେ ସବୁ ଏକା ଶୁଣା, ସିରିୟସଲି।
ଏଇଟା ଥୋଇ ଦିଅନ୍ତୁ, ଥୋଇ ଦିଅନ୍ତୁ।
ମୋ ଲାଇଫର ସବୁଠୁ କଷ୍ଟଲି ପରଫ୍ୟୁମ୍ ମୁଁ ଆଜି ହାତରେ। କୋଉଟା ଗଲା 20,000? ସେଇଠି ସେଇଠି ଧରିଥିଲି ହାତରେ।
ସେ ବ୍ଲାକ୍ଟା 1700 ଟଙ୍କା। ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଆଉ ସେ ରେଟ୍ଟା ଦେଖାନ୍ତୁ। ଏଗୁଡ଼ା ଥୋଇ ଦିଅନ୍ତୁ।
ମ୍ୟାଡ଼ାମ, କୋଉଟା ବି ୟୁଜ୍ କରିବେନି ଏଗୁଡ଼ାକ।
ନା ନାଇଁ ନାଇଁ ନାଇଁ, କେମିତି ବାସୁଛି ଟିକେ?
ସେ 500 ଟଙ୍କା ଭଲ ବାସୁନି।
20,000 ଟଙ୍କାର ପରଫ୍ୟୁମ୍ଟା ଟିକେ ସ୍ମେଲ୍ କରିକି କୁହ, କେମିତି ସ୍ମେଲ୍ ହେଉଛି?
ପରଫ୍ୟୁମ୍ ଜାଣିପାରୁଛୁ ତ କାହାର?
ହଁ ଭାଇ।
ମୁଁ ତ ଜାଣିପାରୁନି, ସିରିୟସଲି, ମୋର ଆଇଡ଼ିଆ ନାହିଁ।
ନାଇଁ, କ'ଣ କ'ଣ କାମ ଅଛି କହୁନ?
ଦେଖେ ତାହେଲେ, ଦେଖେ।
କି କମ୍ପାନୀ ମୁଁ ପଢି ବି ପାରୁନି ତାକୁ।
ଭର୍ସେସ୍ ତୁ ଜାଣିନୁ?
ନବ କି ମୋ ଗାଡ଼ି? ଆଣିନି ଚୁନା କରି ଧରିକି ଆସିବ।
ବିଶ୍ୱାସ କର, ମୁଁ ଗୋଟେ ଥର ମଗେଇବି ବୋଲି ଭାବିଲି, ତାପରେ ଭାବିଲି ନାଇଁ, ମୋର ସବୁ ଯାକ ପଇସା
ଏବେ ଏଇଟା କେମିତି ଗୋଟେ ଅଲଗା ଅଲଗା ତ ଥୋ ଥୋ, ଆଉ ପରଫ୍ୟୁମ୍ ଦରକାର ନାହିଁ ଭାଇ।
ଏଇଟା ହିଁ ମତେ ଭଲ ଆସିଲା। ହଉ।
ଭାଇ, ଏତେ କଷ୍ଟଲି ପରଫ୍ୟୁମ୍ ମୁଁ ପ୍ରଥମ ଥର ପାଇଁ ମାନେ ଅନଲାଇନ୍ ଦେଖିଛି।
ସେଇ
ଏ ସବୁଠୁ ହାଇଏଷ୍ଟ କେତେ ଆପଣଙ୍କ କତିରେ?
ମ୍ୟାଡ଼ାମ, ମୋ ପାଖରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପରଫ୍ୟୁମ୍ ଅଛି।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଡ ଯେ ମୋର ଲକ୍ଷେ ପରଫ୍ୟୁମ୍।
ମୁଁ ଯେବେ ମୁଁ ଯେବେ ମାସକୁ 30 ଲକ୍ଷ କମେଇବି, ସେବେ ଲକ୍ଷେ ଟଙ୍କାର।
ମୋ ମା ଝାଡ଼ୁ ଧରି ଗୋଡ଼େଇବେ। ଭାଇ, ଧନ୍ୟବାଦ, ଆପଣଙ୍କର ଏ କଷ୍ଟଲି ପରଫ୍ୟୁମ୍ ରଖିଦିଅନ୍ତୁ। ଧନ୍ୟବାଦ ସେ କଷ୍ଟଲି ପରଫ୍ୟୁମ୍ ଦେଖେଇ ଦିଆ ପାଇଁ।
ଆଉ ସେଇ
କିଣିବା ପାଇଁ ଆମେ ଆଫୋର୍ଡ କରିପାରିବୁନୁ। ଫାଇନାଲି ଆମେ ପରଫ୍ୟୁମ୍ ଦୋକାନରୁ ବାହାରି ଆସିଛୁ। ଏତେ କଷ୍ଟଲି ପରଫ୍ୟୁମ୍ ଆମେ ହଜମ କରିପାରିଲୁନୁ। ଅଧାଙ୍କ ନାଁ ବି ମୋତେ ଜଣା ନାହିଁ, ତାର ଅଧାର ପ୍ରନାଉନ୍ସିଏସନ୍ ବି ମୋତେ ଠିକ୍ରେ ଜଣା ନାହିଁ। ତ ଦେଖିବା ଆଗକୁ ଆଉ କ'ଣ କ'ଣ ରହିଛି। ଆକ୍ଚୁଆଲି ସେ ପରଫ୍ୟୁମ୍ ଏତେ ରେଟ୍ ବୋଲି ମୋତେ ବିଶ୍ୱାସ ହଉନି। ଯିଏ ଜାଣିଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଦେଖିବା ଆଗକୁ ଆଉ କ'ଣ ରହିଛି।
ଇଏ ମୋ ପୁଅ ତ।
ବହୁତ ସାରା ସାମାନ ପଡ଼ିଛି। ଛୋଟ ପ୍ଲେସ୍ରେ ବହୁତ ସାରା ସାମାନ ପଡ଼ିଛି। ଭଲ ଦେଖାଯାଉଛି। ହଁ, ଏଇ ବ୍ୟାଗଟା ବି ଭଲ ଦେଖାଯାଉଛି। ସେ ବ୍ୟାଗଟା ଭଲ ଦେଖାଯାଉଛି, ସୁନ୍ଦର ବ୍ୟାଗ୍ ଅଛି।
ବ୍ୟାଗ୍ ଦୋକାନ।
ବ୍ୟାଗଟା ଭଲ ଲାଗୁଛି।
ହୁଁ, ଭଲ ଅଛି। ଯାହା ହଉ, ଲୋକମାନେ କିଛି ପଇସା ବେପାର ପାଇଁକା ଆସିକି ଷ୍ଟଲ୍ ପକେଇ ବସିଛନ୍ତି, ଅପେକ୍ଷା କରୁଛନ୍ତି ଦୀର୍ଘ ସମୟ ଧରିକି ଗୋଟେ ଗୋଟେ ଲୋକ ଆସିବା ପାଇଁକା।
जैसे कि
ଭଲ ଲାଗୁଛି। ସେ ଯୋଉ ୱେଷ୍ଟେଜ୍ ପେପରରୁ ତିଆରି ହେଉଛି ନା? କୋଉଠୁ ଆସିଛନ୍ତି ଆପଣ? ଭୁବନେଶ୍ୱର। ମୁଁ ଭାବିଲି କଟକ ବାଲା କିଏ ଥିବେ। ଭଲ ଅଛି।
ହବ।
ହେଲେ ଦେଖାଅଛି।
ଏବେ ଯେଉଁମାନେ ଚାକିରି କରିଥିଲେ ତାଙ୍କର 2005 5।
ଏଇଟା କେତେ?
120, 100 ଟଙ୍କା।
ଏଇଗୁଡ଼ା କ'ଣ ସିଂହ ପାନିଆ?
ସିଂହ ପାନିଆ 120 ଟଙ୍କା, ସେପଟେ 250 ଟଙ୍କା। ଏସବୁ 250 ପୁରା। ଏଇଟା 120 ଏଇଟା।
ଆକ୍ଚୁଆଲି ସିଂହ ଏଗୁଡ଼ା?
ନ୍ୟାଚୁରାଲ ସିଂହ ଆଜ୍ଞା, ମୋ ନାଁ ନେଟ୍ରେ ଅଛି, ଓଡ଼ିଶା ହର୍ନକ୍ରାଫ୍ଟ।
ଆପଣ କୋଉଠୁ ଆସିଛନ୍ତି? କଟକରେ ରହୁଛନ୍ତି?
କଟକରେ ମାଲଟା ନେଇ ଯାଉଛୁ, ଆଠଗଡ଼, ଟିଗିରିଆ, ନୟାଗଡ଼।
ସେଠି ସବୁ ମାଲ ଆଣୁଛନ୍ତି। କେତେ ବର୍ଷ ହେଲାଣି ଏଇଟା କରୁଛନ୍ତି ବେପାର?
ମୁଁ କଲିଣି ଆମର 8 ବର୍ଷ ତ କରୁଛି ଆଉ।
8 ବର୍ଷ ହେଲାଣି।
8 ବର୍ଷ ହେଲା କରୁଛି ଆରମ୍ଭ।
ଚାଲିଛି।
ମୋତେ ବର୍ତ୍ତମାନ 52 ହେଲାଣି।
ଓକେ।
ହେଲା।
ତ ଚାଲିଛି ଆପଣଙ୍କର, ଠିକ ଠାକ ଚାଲିଛି, ଲୋକ ପସନ୍ଦ କରୁଛନ୍ତି?
ମୁଁ ଏକୁଟିଆ ଚଲେଇଛି।
କୋଉଠି କୋଉଠି ୟାକୁ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ନା ଏଇ ମେଳାରେ ହିଁ ଆପଣଙ୍କର?
ମେଳା ହେଉଛି ଆଉ ପ୍ଲସ୍ ପୁରୀ ଫୁରୀ ଯାଉଛି, ବମ୍ବେ, ଦିଲ୍ଲୀ, ମାଡ୍ରାସ, ପୁନା, ବାଙ୍ଗାଲୋର, ଅଲ୍ ଇଣ୍ଡିଆ।
ଆପଣ ଏକା କରୁଛନ୍ତି, ଆପଣ ସହିତ ଆଉ କିଏ? ଏକଲା। ଷ୍ଟାଫ୍ ରଖିଛନ୍ତି ନା ନାଇଁ?
ଷ୍ଟାଫ୍ ଗଭର୍ଣ୍ଣମେଣ୍ଟ ଚାହୁଁନି, ଗଭର୍ଣ୍ଣମେଣ୍ଟ ଦଉନି କିଛି ପ୍ରୋତ୍ସାହନ, ଆଉ ଷ୍ଟାଫ୍ କେମିତି ହେବ?
ଓକେ।
ସବୁ କାମ ପାଇଁ ପ୍ରୋତ୍ସାହନ ଅଛି।
ହଁ, ଏଇଟା ପାଇଁ।
ପ୍ରଦର୍ଶନୀ ଅଛି, ଆମ ପାଇଁ ପ୍ରୋତ୍ସାହନ କିଛି ନାହିଁ।
ଓକେ।
ସିଂହ କାମ ବିଲୁପ୍ତ ହେଲାଣି, কোনো ଅଫିସର ବୁଝୁନାହିଁ।
ହଉ, ସେଇଟା କ'ଣ ଗୋଟେ ହାତୀଟେ ଗୋଟେ କ'ଣ କରୁଛନ୍ତି, ଲାଇଟ୍ ଜଳିବ ବୋଧେ ସେଇଟା?
Bed lamp.
ହୁଁ ହୁଁ
ଟେବୁଲ ଲ୍ୟାମ୍ପ, ବେଡ୍ ଲ୍ୟାମ୍ପ ସବୁ ହବ। ତେଣୁକରି
ଆପଣ ସେ ଏରିଆରେ ଆପଣ ଏକଲା କରୁଛନ୍ତି ନା ଆଉ କିଏ ଅଛନ୍ତି?
ଏକୁଟିଆ। ଆମର ଥିଲା ମଙ୍ଗଳାବାଗ ଦୋକାନ।
ହଁ ହଁ ଓକେ, ମଙ୍ଗଳାବାଗ କୋଉଠି ଦୋକାନ ଥିଲା?
ମଙ୍ଗଳା ଛକ ପରେ ଦାମରାଜ ଫ୍ରଣ୍ଟରେ।
ଓହୋ, ହଁ।
ସେଠି ମୋର ଫ୍ୟାକ୍ଟ୍ରି ଥିଲା।
ହଁ ହଁ
ଏସବୁ ବନ୍ଦ ହେଇଗଲା ଆଉ କ୍ରମଶଃ।
ତାପରେ ସେଠି ଯାଇକି ଉରାଳି, ଆପଣ ରହୁଛନ୍ତି କୋଉଠି?
ମୁଁ ଉରାଳି ରହୁଛି।
ଉରାଳି ରହୁଛନ୍ତି, ଉରାଳିରେ ବି କରୁଛନ୍ତି।
କରୁଛି।
ଓକେ।
ଗୋଟିଏ ଫ୍ୟାକ୍ଟ୍ରି ଅଛି ଏକା ଅଲ୍ ଓଡ଼ିଶାରେ ଗୋଟିଏ।
ଓହୋ।
କହିଲେ ଦୁଇଟା ତ ଓଡ଼ିଶା ଦୁଇଟା ନୁହେଁ ତ ଦୁଇଟା, ଗୋଟେ ଗଜପତି, ଗୋଟେ ଉରାଳି କଟକ।
ସିଂହ କାରିଗରୀ ପାଇଁକା ଆପଣ କହୁଛନ୍ତି
ସିଂହ କାରିଗର ମାତ୍ର 2 ଜଣ, ଗୋଟେ ଗଜପତି, ଗୋଟେ କଟକ।
ଓକେ।
ଓଡ଼ିଶାରେ।
ହଉ।
ଗଜପତି।
ସୋ ବହୁତ ସାରା ଜିନିଷ ଏଠି ପଡ଼ିଛି, ମାନେ କେବଳ କିଣା ବିକା ନୁହଁ, ଫୁଡ୍ ଷ୍ଟଲ୍ ବି ଅଛି ବହୁତ ସାରା, ବହୁତ ଭେରାଇଟି, ରାଜସ୍ଥାନୀ, ରୋଜିସ୍ କିଚେନ୍, ମୋମୋ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଷ୍ଟେଜ୍ ବି ହେଇଛି, ଯୋଉଠି ଆମର ମେୟର ଆଣ୍ଡ ଶାନ୍ତି କମିଟି ବହୁତ ସାରା ଲୋକ ବସିଛନ୍ତି। ଆମେ ଯାଉଛୁ କୁଲଫି ବାଲା କତିକି।
ଓଡ଼ିଶା।
କୁଲଫିଟା ଆମେ ବାଲିଯାତ୍ରା ଟ୍ରାଏ କରିଥିଲୁ ଆଉ ଭଲ ଟେଷ୍ଟ ଥିଲା ଏଇଟା।
Tender coconut.
ମାନେ ଏଇ କମ୍ପାନୀ କୁଲଫି ବାଲିଯାତ୍ରାରେ ଟ୍ରାଏ କରିଥିଲୁ ତ ସେଥିଲାଗି ଏବେ ଆସିଛୁ।
ଭଲ ଲାଗିଥିଲା, ସେଥିପାଇଁ।
ହଁ, ତ ଯିଏ ଆସୁଛନ୍ତି ଟ୍ରାଏ କରନ୍ତୁ ଟେଣ୍ଡର କୋକୋନଟ୍, ଭଲ ଟେଷ୍ଟ ଅଛି। ଏଇଟା ହେଉଛି ସ୍ୱାଦିଷ୍ଟ କୁଲଫି। ଦିଅନ୍ତୁ ଦିଅନ୍ତୁ, ମୁଁ ଗୋଟେ ଭିଡ଼ିଓ ମାରେ।
ମତେ ଗୁଗଲ ପେ ଦେଖା।
ନେ ନେ, କୁଲଫି ଖା।
ସୋ ଫ୍ରେଣ୍ଡସ୍, ଏବେ ଆମେ ବୁଲିକି ଦେଖିଦେଇଛୁ କଟକ ସାତସାହି ନୃତ୍ୟ ମହୋତ୍ସବ, ଯେଉଁଟାକି ବାଲିଯାତ୍ରାର ଉପର ପଡ଼ିଆରେ ପଡ଼ିଛି। ଆଉ ବହୁତ କମ୍ ସମୟ ଅଛି, ଯଦି ଯାଇନାହାନ୍ତି ଯାଆନ୍ତୁ, ବୁଲିକି ଏକ୍ସପ୍ଲୋର୍ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତେବେ ବି ମୋତେ ପଚାରି ପାରିବେ। ପୁଣି ଏକ ଭିଡ଼ିଓ ନେଇ ଆସିବି। See you next video, bye bye.